ଚୋରା ହେରୋଇନ୍ ଓ ବ୍ରାଉନସୁଗାର କାରବାର ଅଭିଯୋଗରେ ରାଉରକେଲା ପୋଲିସ ଦୁଇଟି ଭିନ୍ନ ଭିନ୍ନ ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ପ୍ରାୟ 320 ଗ୍ରାମ ମାଦକ ଦ୍ରବ୍ୟ, ନଗଦ 1,26,000 ଟଙ୍କା, ଦୁଇଟି ପିସ୍ତଲ, ବାଇକ୍, ପ୍ରାୟ 25 ଲକ୍ଷ ଟଙ୍କାର ଦୁଇଟି ଫିକ୍ସଡ ଡିପୋଜିଟ୍ ଓ ବ୍ୟାଙ୍କ ପାସବୁକ୍ରେ ଥିବା 13 ଲକ୍ଷ ଟଙ୍କା ଜବତ କରିଛି। ପ୍ଲାଣ୍ଟସାଇଟ୍ ଥାନା ପକ୍ଷରୁ ଏହି ଦୁଇଟି ମାମଲା ଠାବ କରାଯିବା ସହ ଏହି କାରବାର ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଆଜି ପ୍ଲାଣ୍ଟସାଇଟ୍ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଅତିରିକ୍ତ ଏସ୍ପି ବିକ୍ରମ କେଶରୀ ଭୋଇ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ପ୍ଲାଣ୍ଟସାଇଟ୍ ଥାନା ଇନ୍ସପେକ୍ଟର ସନ୍ତୋଷ କୁମାର ଜେନା ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗତ ରାତିରେ ଏବଂ ଆଜି ସକାଳେ ଆମେ ଦୁଇଟା NDPS case detection କରିଛୁ। ଫାଷ୍ଟ କେସ୍ ଗଲା କାଲି ଗତ ସନ୍ଧ୍ୟା ପ୍ରାୟ 8ଟା 50 ମିନିଟ୍ ବେଳେ ଆମର ଥାନା ଷ୍ଟାଫ୍ SI Siddharth ପ୍ରଧାନ ଏବଂ ଅନ୍ୟ ଷ୍ଟାଫ୍ ମାନେ ଟ୍ରାଫିକ୍ ଗେଟ୍ ପାଖରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଟ୍ରାଫିକ୍ ଗେଟ୍ ପାଖରେ ଥିବା ଯେଉଁ ଆମର ଟ୍ୟାକ୍ସି ଷ୍ଟାଣ୍ଡରୁ ଦୁଇ ଜଣ ଦୁଇଟା ସ୍କୁଟିରେ ଚାରି ଲୋକ ସସ୍ପିସିୟସଲି ବାହାରିଲେ। ଆମର ଷ୍ଟାଫ୍ ତାଙ୍କୁ ଅଟକାଇଥିଲେ, ସନ୍ଦେହରେ ଅଟକାଇଥିଲେ। ଅଟକାଇଲା ପରେ ସେ ଭିତରୁ ଜଣେ ଲୋକ ପଳେଇଥିଲା। ତିନି ଜଣଙ୍କୁ ଆମେ ଧରି ସେମାନଙ୍କୁ ଭିତରୁ ଆପ୍ରିହେଣ୍ଡ କରିଥିଲୁ। ଆଉ ସେ ତିନି ଜଣ ହେଲେ ରୋଶନ ରାୟ, MD Irfan Alam alias Sunny, MD Naseem. ଏ ତିନି ଜଣଙ୍କୁ ଆମେ ଅଟକ ରଖିଥିଲୁ। ଅଟକ ରଖିକି ପଚରା ଉଚରା କରିବାରେ ସେମାନେ ଆମେ ବ୍ରାଉନ୍ ସୁଗାର ବା ହେରୋଇନ୍ ବେପାର କରୁଛୁ ବୋଲି ମାନିଥିଲେ। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାକ୍ଷୀମାନଙ୍କ ସାମ୍ନାରେ ତାଙ୍କର ପର୍ସନାଲ ସର୍ଚ୍ଚ କରାଗଲା। ସେ ଦୁଇଟା ତାଙ୍କର ସ୍କୁଟିକୁ ବି ସର୍ଚ୍ଚ କରାଗଲା। ସର୍ଚ୍ଚ କଲା ପରେ ସେଇଠୁ ଆମେ ତାଙ୍କଠୁ 262.250 ଗ୍ରାମ କଣ୍ଟ୍ରାବାଣ୍ଡ ହେରୋଇନ୍, ଯାହାର ମୂଲ୍ୟ 7,86,000 ଟଙ୍କା ହେବ, ଆଉ ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ 7 7 ରାଉଣ୍ଡ ଲିଭ୍ ଆମୁନେସନ୍, ଆଉ ଦୁଇଟା ସ୍କୁଟି, ଆଉ ତିନିଟା ମୋବାଇଲ ଫୋନ୍, କ୍ୟାସ୍ ନଗଦ ଆମର 1,26,000 ଟଙ୍କା, ଆଉ ବ୍ୟାଙ୍କ ରିଲେଟେଡ୍ ଡକୁମେଣ୍ଟରେ ଫିକ୍ସଡ ଡିପୋଜିଟ୍ ବଣ୍ଡ ଦୁଇଟା, 25 ଲକ୍ଷ ଟଙ୍କାର ସେଇଟା ଭ୍ୟାଲୁ, ଆଉ ପାସବୁକ୍, ସେଭିଂ ପାସବୁକ୍ 13 ଲକ୍ଷ ଟଙ୍କାର ସେ ଡିପୋଜିଟ୍ ଥିଲା ସେଇଠି ଟଙ୍କା। ସେଇଟା ଆମେ ସବୁ ସିଜ୍ କଲୁ। ସିଜ୍ କରିକିରି ତାପରେ ଆମର ସେ ତିନି ଜଣ ନାଁରେ କେସ୍ ହେଇଛି। କେସ୍ ହେଇକି ତାଙ୍କୁ ଆରେଷ୍ଟ କରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ଼। ଆଉ ଗୋଟେ କେସ୍ ଅଛି, ଆଜି ସକାଳେ ଗୋଟେ କେସ୍ ଅଛି। ଏଇଟା ଫାଷ୍ଟ କେସ୍, କାଲିର କେସ୍ ଏଇଟା। ଶାହନୱାଜ ଖାଁ ବିଶ୍ରାର ସେ। ତାପରେ ଏମାନଙ୍କୁ ପଚରା ଉଚରା କରିବାରୁ ଯେଉଁ ଆମେ ତିନି ଜଣଙ୍କୁ ଧରିଥିଲୁ, ସେମାନେ କହିଲେ ଏଇଟା ଆମକୁ ନୌସଦ ଖା ବୋଲି ଜଣେ ନାଲା ରୋଡ଼ର, ସେ ଆମକୁ ଏଇଟା ସପ୍ଲାଏ କରୁଥିଲା, ପ୍ରୋଭାଇଡ଼ କରୁଥିଲା ବୋଲି ସେମାନେ ତାଙ୍କର ମାନିଲେ। ଏଇ ପାଞ୍ଚ ଜଣଙ୍କ ନାଁରେ ହେଇଛି। ତିନି ଜଣଙ୍କୁ ଆରେଷ୍ଟ କରିଛି, ଦୁଇ ଜଣ ଫେରାର ଅଛନ୍ତି।
ଏମାନେ କୁଆଡ଼େ ନେଉଥିଲେ ବିକ୍ରି କରିବା ପାଇଁ?
ଏମାନେ ସବୁ ଆଣିକି ସପ୍ଲାଏ କରୁଛନ୍ତି ଫେର ଏଇଠି ଛୋଟ ଛୋଟ ଡିଲର ମାନଙ୍କୁ ଆଣିକି ସପ୍ଲାଏ କରୁଛନ୍ତି, ଛୋଟ ଛୋଟ ଯୋଉ।
କୋଉଠି ଆଣୁଥିଲେ, କେମିତି ଆଣୁଥିଲେ?
ଏଇଟା ଆଣୁଥିଲେ ସବୁ ଯାହା ଜଣାପଡ଼ୁଛି କାଲକାଟା ସାଇଡ଼ରୁ ଆଣୁଥିଲେ। ଆଉ ସେଇଟା ଆମର ଭେରିଫିକେସନ୍ ଚାଲିଛି, କାଲକାଟା କୋଉଠୁ ଆଣୁଥିଲେ, କାହାଠୁ ଆଣୁଥିଲେ, ଏଇଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍।
ଯେ ହେରୋଇନ୍ କ'ଣ ସେମାନେ ବିକ୍ରି କଲେ, ପୁଡ଼ିଆ କରି ବିକ୍ରି କଲେ, କେମିତି କ'ଣ?
ଏମାନେ ସବୁ ଯାହା ଆମେ ଛୋଟ ଛୋଟ ପ୍ୟାକେଟ୍ କରୁଛନ୍ତି, 300-400 ଟଙ୍କିଆ ପ୍ୟାକେଟ୍ କରୁଛନ୍ତି, ଏକଦମ ଛୋଟିଆ ଛୋଟିଆ ପ୍ୟାକେଟ୍। ବେଳେ ମୀନାପଡ଼ା ଯେଉଁ ରୋଡ଼ ଆମର ରିଙ୍ଗ ରୋଡ଼କୁ ଲାଗିକି ଅଛି, ସେଇଠି ତିନି ଜଣ ଲୋକ ଗୋଟେ ମୋଟର ସାଇକେଲରେ ଆସୁଥିଲେ। ତାଙ୍କୁ ସନ୍ଦେହରେ ଅଟକ ରଖିଥିଲେ। ଅଟକ ରଖିକି ତାଙ୍କୁ ପଚରା ଉଚରା କରିବାରେ ସେମାନେ ତାଙ୍କର ଦୋଷ ମାନିଲେ ଯେ ଆମେ ଏଇଟା ବ୍ରାଉନ୍ ସୁଗର ବା ହେରୋଇନ୍ ବିକିବା ପାଇଁ ଏଇଟା ଯାଉଥିଲୁ। ତାପରେ ଆମେ ଅଟକ ରଖିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାକ୍ଷୀମାନଙ୍କୁ ଆଣିକିରି ତାଙ୍କୁ ସର୍ଚ୍ଚ କରିବାରେ, ତାଙ୍କର ପର୍ସନାଲ ସର୍ଚ୍ଚ, ମୋଟର ସାଇକେଲ search କରିବାରେ ତାଙ୍କଠୁ ସେଇ ହେରୋଇନ୍ ମିଳିଥିଲା ସେଇ ତାଙ୍କର ମୋଟର ସାଇକେଲରୁ। ଆମେ ସେଠୁ ତାଙ୍କଠୁ ଜବତ କରିଛୁ 60 ଗ୍ରାମ, 60.90 ଗ୍ରାମର କଣ୍ଟ୍ରାବାଣ୍ଡ ହେରୋଇନ୍ ତାଙ୍କଠୁ ଆମେ ସିଜ୍ କରିଛୁ। ଗୋଟେ ମୋଟର ସାଇକେଲ ସିଜ୍ କରିଛୁ ଆଉ ତିନିଟା ମୋବାଇଲ ସିଜ୍, ଆମେ ତିନିଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ କରିଛୁ। ଆଉ ସେ ତିନି ଜଣ ହେଲେ MD ଜରାତ, ଇଏ ହେଲା ମହତାବ ରୋଡ଼, ବିବେକ ଶଙ୍କର, ଶିବଶଙ୍କର ନଗର ପଟାପାଇକ, ଆଉ ଗୋଟେ ବଜରଙ୍ଗ ଶାହ, ମଛଲି ମାର୍କେଟ, ନ୍ୟୁ ବସଷ୍ଟାଣ୍ଡ ବିଶ୍ରାଜ ଛକର। ସେ ଏ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରି ଆଜି ତାଙ୍କୁ କୋର୍ଟ କରାଗଲା।